So hello everyone, good afternoon to all. So welcome କରୁଛି ଆଜିର ସେକେଣ୍ଡ ବ୍ଲଗ୍କୁ। ସୋ ଚାଲନ୍ତୁ, ଆଜି ବ୍ଲଗ୍ଟି କ'ଣ ଦେଖିବା, ସେକେଣ୍ଡ ବ୍ଲଗ୍ରେ କ'ଣ ଅଛି। ସୋ ଯେତେବେଳେ ପାରୁଛୁ, ବଡ଼ ବଡ଼ ହେଇଗଲା ବେଳକୁ କିଛି ଭିଡ଼ିଓ ତା ଦେହରୁ ରଖିଦେଉଛୁ, ଆଉ କିଛି ବ୍ଲଗ୍ରେ ତାକୁ ମିକ୍ସ କରି ଦେଇଦେବୁ। ସୋ ସେଇ ପାଇଁ କରିଦେଉଛୁ। ତାପରେ ଆଜି ଯାଉଛୁ, ଘରକୁ ଯାଉଛୁ। ହେଇ, ଏପଟରେ ହିଁ ଚଢ଼ି ଅଛି। ହେଇ କହୁଛି କେଉଁଠି ଅଛି। ସୋ ଆଜି ଯାଉଛୁ ଭଦ୍ରକ ପୁଣି ବାହାରିକିନା। ତ ଏବେ ହେଇଗଲାଣି 4:30 ଖଣ୍ଡେ ହେଇଗଲାଣି। ହଁ, 4ଟା 13 ହେଇଗଲାଣି। ଆଉ ଜଣେ ମୁହଁ କେମିତି ଶୁଖଉଛି, କାନ୍ଦୁଛି। କାଲି ସ୍କୁଲ ଅଛି କାଳେ, କାଲି ଯାଇଥିଲେ ହେଇନଥାନ୍ତା। ଏ ଯେତେବେଳେ ଆସିବ ଏଇଭଳିଆ କରିବ, ଯେତେବେଳେ ଆସିବ। କାଲି ଯାଇଥିଲେ ହେଇନଥାନ୍ତା, ପରଦିନ ଯାଇଥିଲେ ହେଇନଥାନ୍ତା। ରହୁନ ନହେଲା ଏଇଠି, ଏ ରହିପୁର ସ୍କୁଲ ଆଡ଼ମିସନ୍ କରିଦେବି, ରହ ଏଇଠି। ଗଲେ ମୋର କେତେ କାମ ଅଛି। ବୁଧେଇ ଠାକୁର ବସେଇକି ଆଇଛି, ସଞ୍ଜ ସଳତା ଦିଆ ହଉନି କିଛି ମନେ ନାହିଁ। ଝିଲି ପାଖ ଦେଇ ଦେଇକି ଆଇଥାନ୍ତା ଚାବିକାଟା, ସେ ତାର ଦେଇଥାନ୍ତା। ସୋ ଏବେ ଚାଲୁ ଆମେ BDK ଚାଲୁ, ବସ୍ରେ ବସିଲେ ଦେଖା। ଏତିକି ବିଦାୟ ଦେବା ପାଇଁ ଆସିଛନ୍ତି ଆମକୁ। ଆଉ ଗୋଟେ ଛୁଆ ସ୍କର୍ଟ ଉପରେ ପ୍ୟାଣ୍ଟ ପିନ୍ଧିକି ପଳେଇ ଆଇଲା। କାଟି ଦେଇକି ଆଇଲା, କାଟି ଦେଇକି ଆଇଲା। ଛୁଆନୁ, ଛୁଆନୁ, ଚାଲୁ, ପୁରା ପଳେଇବୁ, ପୁରା ପଳେଇବୁ। ନଖା ନଖା ନଖା। ଏ ହେ, ଆଉ ଗୋଟେ ଜିନିଷ ଆଉ ଝିଅ ଗୋଟେ ଏଲୋଭେରା ଗଛ ଗୋଟେ ଉପାଡ଼ିକି ଆଣ, ଜଲ୍ଦି ଆଣ ଲୋ, ଆଣ, ମୁଁ ନେଇକି ଯିବି, ଲଗେଇବି। ଆଣ। ଗୋଟେ ଛୁଆ କାନ୍ଦୁଛି, ଯିବ ଆମ ସାଙ୍ଗରେ ଯିବ। ଲୋ ମା ଲୋ, ଲୋ ମାରିଦେଲା ତାକୁ ଲୋ।
ବାଇ କରିଦେ, ବାଇ। ଦିଦି ନେଇଯା ଲୋ, ଦିଦି ନେଇଯା।
ଏ ତୁ ଯା, ପଛରେ ଆସିବୁ, ଯା ବାବା, ରହ ବେ। ମାରିଦେବୁ ନା କଣ? ଯା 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 ଯା, ଟାଟା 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 ଟାଟା। ସେ ସବୁବେଳେ କହିବ ମୁଁ ଭୂଇଁରେ ବସିବି, ଖାଲି ଗାଡ଼ି ଚଲେଇଲା ମାନେ, ଗାଡ଼ି ଚଲେଇଲା ମାନେ ସେ ହେଲା ଭଳିଆ ହବ। ଆଉ ଦିଦ ଗାଡ଼ି ଚଲାଉଛନ୍ତି, ଆମକୁ ଛାଡ଼ିବା ପାଇଁ ଆସିଛନ୍ତି। ଦିଦକୁ ଅଶେଷ ଅଶେଷ ଧନ୍ୟବାଦ। ଏଇଠି ରହିଯିବା, କାଇଁ ବସ୍ ଷ୍ଟାଣ୍ଡ ଯିବାନି, ଏଇଠି ରହିଯିବା। ଏଇଠି ଉଠେଇ ପଳେଇବା ଆଉ କଣ। ଏଇଠି ଉଠେଇକିନା ଏଇଠି ଗାଡ଼ିଟା ପଳେଇବା, ଯିବା ଆଉ। ବସିଲୁ ବସ୍ରେ, ବହୁତ ସମୟ ୱେଟ୍ କରିକି ବସ୍ଟା ଆସିଲା। ହେଲେ ବହୁତ ଭିଡ଼ ହେଇଗଲାଣି। ତ ଭିଡ଼ ଜାଣିଥିବେ, ଅଣନିଶ୍ୱାସୀ ଲାଗେ, ଭିଡ଼ ବେଶୀ ଭିଡ଼ ହେଲେ ଗରମ ବି ହେଉଛି। ଝିଅ ଆଗ ସିଟ୍ରେ ବସିଛି, ମୁଁ ପଛ ସିଟ୍ରେ ବସିଛି, ତା ପଛ ସିଟ୍ରେ ମୁଁ ବସିଛି। ବହୁତ ହି ଭିଡ଼ ହେଇଗଲାଣି ବସ୍ଟା। ଆଉ ଟିକେ ଜଲ୍ଦି ପହଞ୍ଚିଲେ ଭଲ ହେଇଥାନ୍ତା। ଘର ଝାଡ଼ୁ ଫାଡ଼ୁ ମାରିକି ସନ୍ଧ୍ୟା ପାଇଁ ଧୁଆ ଧୁଇ ହେଇକି ରେଡ଼ି ହେଇଥାନ୍ତି। ହେଲେ ମୋତେ ଲାଗୁଛି କାହିଁକି। ଏ ବାବା, ପଡ଼ିଯିବୁ ବା, ଢୁଳଉଛୁ କିରେ? ସେ ପାଇଁ କହୁଥିଲେ ପାଖ ପାଖ ସିଟ୍ ହେଇଥିଲେ ଭଲ ହେଇଥାନ୍ତା, ଝିଅ ଢୁଳେଇକି ପଡ଼ିଯାଇଥାନ୍ତା। ସାଇଡ଼ରେ ନାହିଁ ନା ଆଉ ଦବା ପାଇଁ ସାଇଡ଼ରେ। ସୋ କ'ଣ ହବ, କେତେବେଳେ ପହଞ୍ଚିବୁ? ନିହାତି ଦେଢ଼ ଘଣ୍ଟା ଖଣ୍ଡେ ଲାଗିଯିବ। ଆଉ କ'ଣ କହିବୁ? ଝିଅ ଢୁଳେ, ବାବା ଢୁଳଉଥିଲୁ ଏଁ? ସେ ପହଞ୍ଚିଲେ କଥା ହେବି। ସୋ ଫ୍ରେଣ୍ଡସ୍, ଏବେ ଆସିକି ପହଞ୍ଚିଗଲୁ। ଆଉ ମାନେ ତୁ କାଟିବ ଦେବୁ। 10 ମିନିଟ୍ ଖଣ୍ଡେ ହେଇଗଲାଣି। ତ ଆମେ ବିଶ୍ୱାସ କରିବାନି, ସେ ମୋତେ ଭିଡ଼ିଓ କରିଥିଲେ ଭଲ ହେଇଥାନ୍ତା ଭାବୁଛି। ତ ଆମେ ରୋଡ଼ ପାଖରେ ଆସୁଛୁ, ସେ ଦେଖି ପକେଇଛି ମୋ ବାବା ଲୋ ମା, ତା ପିସ୍ ପାଖରେ ଆଉ ରହିବ ନାହିଁ ଜମା। ଯାହା ଛାଟି ବାଟି ହେଲା। ମାନେ ଧନ, ତୁ ଜଲ୍ଦି ଟିକେ ହାତ ଫାତ ହ୍ୟାଣ୍ଡ ୱାଶ୍ କରିଦେଇକି ଯା, ଟିକେ ଯାଇକି ନେଇକି ଆଲୁ ଲୋ ମା ଲୋ। ବାବା କୁଆଡ଼େ ପଳେଇଥିଲେ ଅନ୍ତି? ହଁ, ଦିଦି ମମି କୁଆଡ଼େ ପଳେଇଥିଲେ? କୁଆଡ଼େ ପଳେଇଥିଲେ ବାବା?
खराब हो गई।
ही ही, क्यों खराब हो गई? फ्रिज में था ना?
बंद था।
ହଁ, ଏବେ ବନ୍ଦ କଲି, ଜଷ୍ଟ ବନ୍ଦ କଲି। ବା ଠିକ ଅଛି।
ଥିଲା।
ମୁଁ ଜାଣିନାହିଁ ତୋର କେତେ ଖାଇଛୁ। ମୋ ବାବା ଯାହା ହଉଛି, ବାବା କୁଆଡ଼େ ପଳେଇ ଯାଇଥିଲା ନାନୀ? ହେଇଲୋ, ତାକୁ ଦେଲୁ, ତାକୁ ଦେଲୁ। ବାବା ଚକୋଲେଟ୍ ଦେଖିଲା, ଚକୋଲେଟ୍ ଦେଖିଲା। ତ ଯାଉଛି ଏବେ, ଆଉ ତ ଝାଡ଼ୁ ମାରି ହବନି। ଆଉ ମନଟା ଭଲ ଲାଗୁନାହିଁ କାହିଁ ଝାଡ଼ୁ ନ ମାରିକି ସନ୍ଧ୍ୟା ଦେବାଟା। ଖାଲି ଧୂପ ଦେବି, ଯେହେତୁ ଠାକୁର ବସିଛନ୍ତି। ଆଉ କ'ଣ କରିବା, ପଳେଇତେ ଯାଇଥିଲେ ଅଧିକା ହେଇନାହିଁ। ଆଉ ଝାଡ଼ୁ ପୋଛା ମାରିକିନା ଯାଇଥିଲୁ, କିଛି ସେମିତି ହେଇନି। ହେଲେ ବି ଝାଡ଼ୁ ଟିକେ ମାରିବାର ଥିଲା, ହେଲେ ସନ୍ଧ୍ୟାବେଳେ ଟାଇମ୍ ଝାଡ଼ୁ ମାରି ହେବନି। ଯାଉଛି ଖାଲି ଧୂପ ଫୂପ ଟିକେ ଦେଇ ଦେଇକି ଆସେ। ଆଉ ବହି ଫହି ପଢ଼ିବିନି, ଖାଲି ଧୂପଟା ଲଗେଇ ଦେଇକି ପଳେଇ। ସେମାନେ ଚଉରା ଫଉରା ଦେଇ ଦେଇଛନ୍ତି, ମୁଁ ଖାଲି ଠାକୁର ଯାଉଛି ଧୂପଟା ଦେଇଦେବି, ଚଉରା ଗୋଟେ ଧୂପ ଦେଇଦେଇ ପଳେଇ ଆସିବେ। ମୋ ବାବାକୁ ଦେ, ସେ ଅନେକ ଖାଇବ। ଓହ୍ଲେଇ ଓହ୍ଲେଇ ପଳେଇ ଲୋ ବାବା।
ଯା, ତତେ ଦିଆ ହବନି, ମୋ ଚଚି।
ଲୋ, ଦେ ତାକୁ ବାବା ନା, ମୋ ବାବା ଗୋଟେ ଦେ ଲୋ। ହେଲେ ତୁ ଚଚି ଖାଇବୁ, ସେ ତାକୁ ଖାଲି ଦଉ ତାକୁ, ସେ ଧରିଥାଉ ସେଇଟା।
ନା।
ଖଦ।
ଜମା ନୁହେଁ।
ଏଇ।
ଦା। ଦା।
ଏ ଦେ, ଏ ଦେ।
ଦା।
ଏ ଦେ କହୁଛି, ଦେ ଲୋ, ଦେ ଲୋ ତାକୁ, ଦେ ତାକୁ ଧନ। ସେ ଚକୋଲେଟ୍ ଦେ, ଧରେଇ ଦେ, ଧରେଇ ଦେ ବାବା ନା। ମୋ ଝିଅର ଆଜି ହେୟାର କଟ୍ ହେଇଯାଇଛି।
ମୋ ବାବାଟା ଲୋ।
ମୋ ଖଜଟା ସେ, ଦେ ତାକୁ ସବୁ ଚକୋଲେଟ୍, ସେ ଧରୁ। ସେ କେତେଟା ଧରୁଛି ଧରୁ, କେତେଟା ଧରୁଛି ଧରୁ। ବାବା, ତେତେ ଚକି ଖାଇ ଚଚି ଖାଇବୁ? କେତେ ଚଚି ଖାଇବୁ ଲୋ ବାବା? ତେତେ ଚଚି ଖାଇବ କି ଲୋ? ଇଏ କେତେ ଚଚି ଖାଇବ କି ଲୋ? ଖଜ, କେତେ ଚଚି ଖାଇବ କି ଲୋ ବାବା? ସନୁ ଭାଇ କୁଆଡ଼େ ଗଲା ଲୋ? ଆଁ, ଛନୁ ଭାଇ କୁଆଡ଼େ ଗଲା? ହେଇଲୋ, ତା କଭର କାଢ଼ିଦେଲ, କଭର କାଢ଼ିଦେଲ। ଏଇ ତମେ ଏମିତି ହଉ ତ, ମୁଁ ଯାଉଛି ସନ୍ଧ୍ୟା ଦେଇକି ଆସେ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 9:30। ତ ଏବେ ଆମେ ଖାଇବାକୁ ବସିଛୁ। ଆଉ ଆଜି ପିଠା ଯେଉଁ ପିଠଉ ଥିଲା ଫ୍ରିଜରେ ରଖିକି ଯାଇଥିଲି, ତ ସେ ପିଠା କରିଦେଇଛି ତା ଦେହରେ। ଆଉ କ୍ଷୀର ବହୁତ ଗୁଡ଼ା ଥିଲା, 3-4 ଦିନ ଆଜି ହେଇଗଲା କ୍ଷୀରର। ତ ଉପରବାଲାଙ୍କୁ କହିଦେଇଥିଲି, ସେ ରଖିଦେଇଥିଲେ, ଏତେ କ୍ଷୀର କ'ଣ କରିବି? ତ 1 ଲିଟର କ୍ଷୀର 4 ଦିନ ମାନେ 2 ଲିଟର। ତ 1 ଲିଟର ମୁଁ ଛେନା କଟେଇ ଦେଇଛି। ଆଉ ହେ ଭାରି ବଦମାସଟା ଏଇଟା, ତା ଦେହରେ କାହିଁ ହାତଟା ଲଗାଉଛୁ? ସୋ 1 ଲିଟର ଛେନା କଟେଇ ଦେଇଛି, ଆଉ 1 ଲିଟର କ୍ଷୀର ଫୁଟେଇ ଦେଇକି ରଖିଛି। ସୋ ଆଉ କଦଳୀ ଆଳୁ ଭଜା ଆଉ ପିଠା ଆଉ କ୍ଷୀର ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ ଆମେ ଖାଉଛୁ। ତ ଦେଖନ୍ତୁ, ଏ କଦଳୀ ଆଳୁ ଭଜା, ଏଠି ପିଠା, ଆଉ ସେଠି ଖୁରୁମା, ବୁନ୍ଦିଆ, ରସଗୋଲା। ଆଉ ଏଠି ଆ ଦେହରେ କ୍ଷୀରରେ ଛେନା ପକେଇ ଦେଇଛି ଆ ଭିତରେ।
ଛେନା ଅଛି?
ହଁ, ଛେନା ପକେଇ ଦେଖିଲେ।
ହାତ ଟିକେ ଗୋଳେଇବୁ।
ହୁଁ, ଛେନା ପକେଇଛି ଦେଖେ। ହଁ, ଛେନା।
ସରପ୍ରାଇଜ।
ସରପ୍ରାଇଜ। ସୋ ଏବେ ଖାଇଦେବୁ। ଖାଇଦେଇକିନା ତାର ବହୁତ ସାରା ମାନେ ପେଣ୍ଡିଙ୍ଗ ୱାର୍କ ଅଛି, ଯେଉଁ ପାଠ ଗୁଡ଼ାକ ଅଛି, ତ ତାର ତା ଫ୍ରେଣ୍ଡସ୍ ମାନଙ୍କ ପାଖରୁ କଲେକ୍ଟ କରି ଆଣିଛି। ସୋ ସେ ଗଲେ ପୁଣି ଲେଖା ଲେଖି କରିବ। ସୋ ଏ ବ୍ଲଗ୍ଟି କେମିତି କ'ଣ ଲାଗିଛି? ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମକୁ ଏମିତି ଭଲ ପାଇବା ଦିଅନ୍ତୁ, ଆମ ତରଫରୁ ଆପଣଙ୍କୁ ଢେର ସାରା ଭଲ ପାଇବା, ଶୁଭକାମନା। ସୋ ଏବେ ତ ରାତି ହେଇଛି, ଏବେ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। So tata, bye bye, love you, take care. ଏଠି ଗାଲରେ ଲଗେଇ ଦେଇ ଯାଇଛି ମିଲୁ, କଳା ଲଗେଇ ଦେଇ ଯାଇଛି। ସୋ ବହୁତ ଜୋରସେ ନିଦ ଆସିଲାଣି, ଶୁଆ ଶୁଇ ହେଇନାହିଁ। ହେଲେ ମୋ ଶାଶୁଘରେ, ମୁଁ ସତ କଥା କହୁଛି, ମୁଁ ଲେଟ୍ରେ ହିଁ ଉଠେ, କାହିଁକିନା ମୋ ଶାଶୁ ଶ୍ୱଶୁର ବହୁତ ଜଲ୍ଦି ଉଠନ୍ତି। ଶାଶୁ ତ ବହୁତ ଜଲ୍ଦି ଉଠନ୍ତି, ଆଉ ଯା ବି ଅଛି। ତ ଯା ପରେ ପରେ ମୁଁ ଆଉ ଉଠେନି। ଆଗରୁ ମୁଁ ଉଠୁଥିଲି, ତ ସିଏ ତ ଉଠିକି ତାଙ୍କର ପୂଜାପୂଜି କରନ୍ତି, ମୁଁ ଆଉ ଉଠେନି ଜଲ୍ଦି, ଲେଟ୍ରେ ଉଠିଥିଲି। ହେଲେ ବହୁତ ଟାୟାର୍ଡ଼ ଲାଗିଲାଣି, ତ ଖାଇ ପିଇ ଯାଇକି ମୁଁ ଶୋଇବି। ସେ ତାର ପେଣ୍ଡିଂ ୱାର୍କ କରିବ। ଆଉ ଶୋଇବି ନା, ତା ପାଖରେ ଟିକେ ବସା ବସି କରିବି, ସେଠି ଗଡ଼େଇ ପଡ଼େଇ ହେବି। ସେ କରିସାରିଲେ ଆମେ ଦୁଇ ଜଣ ମା ଝିଅ ଶୋଇବୁ। ଆଉ so tata, bye bye, love you, take care, good night.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।